କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜର ଖଣ୍ଡବନ୍ଧ ପୁରୁଣାପାଣି ଗାଁରେ ଆହତ ଭାଲୁକୁ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ। ଲୋକେ ଏଣେତେଣେ ଧାଁ ଦୌଡ଼ କରିବା ଦେଖିବାକୁ ମିଳିଛି। ଗତକାଲି ଭାଲୁଟି ଆହତ ଅବସ୍ଥାରେ ଗାଁ ଭିତରକୁ ପଶି ଆସିଥିଲା। ଦେହରେ ତୀର ବାଜିଥିବା ଦେଖିବାକୁ ମିଳିଥିଲା। ଆହତ ଭାଲୁ ନିଜ ଜୀବନ ବଞ୍ଚାଇବା ଲାଗି ପଳାଇ ଆସିଥିବା ବେଳେ ଲୋକେ ଭୟଭୀତ ହୋଇ ତାକୁ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ବହୁ ସମୟ ପର୍ଯ୍ୟନ୍ତ ଭାଲୁଟି ଗାଁରେ ବୁଲୁଥିବା ବେଳେ ବନ ବିଭାଗ କର୍ମଚାରୀ ଆସି ନଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଚିତ୍ର ହେଉଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜର ଖଣ୍ଡବନ୍ଧ ପୁରୁଣାପାଣି ଗାଁରେ, ଯେଉଁଠି ଆହତ ଭାଲୁକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଯେହେତୁ ଭାଲୁ ଦେହରେ ତୀର ବାଜିଛି, ତେଣୁ ଭାଲୁ ସୁରକ୍ଷା ପାଇଁ ଗାଁକୁ ଚାଲିଆସିଛି। ସେପଟେ ଲୋକେ ପଥର ମାଡ଼ କରିଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ବନ ବିଭାଗ ଆସି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ମରାଉନି, ମରାଉନି।
ହଁ, ଆମକେ ରାମା କିନ୍ତୁ ମାରି।
ମାରା ହୁଏ ନା, ମାରା ହୁଏ ନା।
ତୁମେ ମାର ନାଇଁ, ଥାଉ, ଛାଡ଼କେ ଦିଅ।
ଲୋକ ବୁଝିପାରୁছে ନା କାମରୁ।